ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କର ପବିତ୍ର ପଞ୍ଚକର ଆଜି ବଡ଼ ଓଷା। ଚଳିତ ବର୍ଷ କରୋନା କଟକଣା ପାଇଁ ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ, 30 ଅଫିସର, 2 ଜଣ ଆଡିସନାଲ ଡିସିପି, 3 ଜଣ ହୋମଗାର୍ଡ ନିୟୋଜିତ କରାଯାଇଛି। କୋଭିଡ କଟକଣାକୁ ମାନି ସୀମିତ ସେବାୟତଙ୍କୁ ନେଇ ବାବାଙ୍କର ନୀତିକାନ୍ତି ଚାଲୁ ରହିଥିଲା। ଆଜି ବାବା ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ, କିରାତାର୍ଜୁନ ବେଶରେ ଦର୍ଶନ ଦେଇଥିଲେ ଧବଳେଶ୍ୱର। ଏନେଇ ଅଧିକ ସୂଚନା ଦେଇଛନ୍ତି କଟକରୁ ଆମ ରିପୋର୍ଟର ପ୍ରଭାତ କୁମାର।
ସିଧାସଳଖ କଥା ନା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ପୂଜକ ନୀତିକଣ୍ଠ ପତ୍ରୀ, ବାବା ଧବଳେଶ୍ୱର ପୀଠ।
ମାନେ ଆଜି ବାବାଙ୍କର ବଡ଼ ସିଂହାର ବେଶ, ବାବାଙ୍କର ସକାଳ ନୀତିକାନ୍ତି କେମିତି କଣ ଟିକେ ଥିଲା, ଆପଣ ଟିକେ କିଛି କୁହନ୍ତୁ।
ଜୟ ବାବା ଧବଳେଶ୍ୱର। ଆଜି ହେଉଛି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଏହି ଶୈବପୀଠରେ ମହାମାରୀ କରୋନା ପାଇଁ ସରକାରଙ୍କର କଟକଣା ସତ୍ତ୍ୱେ ଭକ୍ତମାନେ ଆସିପାରୁନାହାନ୍ତି, ଯିଏକି ନନାମାନଙ୍କ ଦ୍ୱାରା ଭକ୍ତ ଭଗବାନଙ୍କର ଆଜି ପୂଜା ଅର୍ଚ୍ଚନା ଯେଉଁ ଭୋର ଯେମିତି ପୂର୍ବ ବର୍ଷ ଭଳି ଏ ବର୍ଷ ବି ରାତି 4ଟାରୁ ପହଡ଼ ଖୋଲି ବାବାଙ୍କ ପୀଠରେ ମଙ୍ଗଳ ଆଳତୀ ହୋଇ ବେଶ କରାଯାଇଥିଲା। ତାପରେ ବାବାଙ୍କର ଶଙ୍କୁଡ଼ି ଭୋଗ ଲାଗି ହେଲା ପରେ ବାବାଙ୍କର ବଡ଼ ସିଂହାର ବେଶ, ଯିଏକି ଧବଳେଶ୍ୱରଙ୍କର ବଡ଼ ଓଷା, ଚଳିତ ବର୍ଷର ବଡ଼ ଓଷା। ଏହି ବଡ଼ ଓଷା ପାଇଁ ଧବଳେଶ୍ୱର ପୀଠକୁ ବହୁତ ଓଡ଼ିଶାରୁ କଣ କଣ ଲୋକ ଆସି ଭକ୍ତ ସମାଗମ ହୁଅନ୍ତି। ରାତିରେ ଉଜାଗର ରହି ବାବା ଧବଳେଶ୍ୱରଠୁ ଗଜ ଭୋଗ ପାଇବା ପାଇଁ ଚିନ୍ତା କରିଥାନ୍ତି। ତେଣୁ ଏ ବର୍ଷ ଏ ମହାମାରୀ ବାଧକ ସାଜିଛି ଭକ୍ତ ଭଗବାନଙ୍କ ମଧ୍ୟରେ।
ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଯଦି କିଛି ଚଳିତ ବର୍ଷ ଦେଖିବା, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ବାଧକ ସାଜିଛି କରୋନା। ପୀଠରେ 144 ଧାରା ଜାରି କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆଠଗଡ଼ ଉପଜିଲ୍ଲାପାଳ ମଧ୍ୟ ସୁରକ୍ଷା ପରେ ମଧ୍ୟ ବୈଠକ କରିଥିଲେ। ଦେଖିବା, ଆଜି ହେଉଛି ବାବାଙ୍କର ବଡ଼ ସିଂହାର ବେଶ, ବାବା ବଡ଼ ଓଷା। ଆଜି ଓଷା ଭିତରେ ଓଷା ହେଉଛି ବଡ଼ ଓଷା। ଦେଖିବା, 12 ମାସରେ 13 ପର୍ବ, ବାବା ଧବଳେଶ୍ୱରଙ୍କର ଆଜି ବଡ଼ ଓଷା। ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ଜିଲ୍ଲା କଥା କୁହନ୍ତୁ, ବିଭିନ୍ନ ଅନ୍ତରରୁ ଭକ୍ତମାନେ ଛୁଟି ଆସିଥାନ୍ତି ବାବାଙ୍କୁ ଦର୍ଶନ ଟିକେ କରିବା ପାଇଁ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ 144 ଧାରା ଜାରି କରାଯାଇଛି। ଦେଖିବା, ଆଜି ହେଉଛି ବାବାଙ୍କର, ଯେହେତୁ କାଲି ମହାପ୍ରଭୁ ଶ୍ରୀମନ୍ଦିରରେ 25 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହୋଇଥିଲା, ତେବେ ଆମର ଧବଳେଶ୍ୱର ମଧ୍ୟ 25 ବର୍ଷ ପରେ କିରାତାର୍ଜୁନ ବେଶ ମଧ୍ୟ ଧବଳେଶ୍ୱର ଆଜି ହେଇଛନ୍ତି। ଦେଖିବା, ଆଜି ରାତ୍ରି ଏବଂ ଗତକାଲିର ତ୍ରୟୋଦଶୀ ଏବଂ ଚତୁର୍ଥୀ ସନ୍ଧି ମଧ୍ୟରେ ବାବାଙ୍କର ଧବଳେଶ୍ୱରଙ୍କର ଗଜଭୋଗ ଲାଗି କରାଯିବ। କିଛି ସୀମିତ ସେବାୟତକୁ ନେଇ ଚାଲିଛି ବାବାଙ୍କର ପୂଜାର୍ଚ୍ଚନା। ଦେଖନ୍ତୁ, ପୁରା ପାଇକରାପୁର ଠାରୁ ନାରାୟଣବସ୍ତ ପର୍ଯ୍ୟନ୍ତ ମଧ୍ୟ 144 ଧାରା ଜାରି କରାଯାଇଛି। 9 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।